ସାର୍, କ'ଣ କହିବେ ଆଜି?
ଯେଉଁ ପଦଯାତ୍ରା ହେଉଛି କଂଗ୍ରେସ ତରଫରୁ, ତ ତାପରେ ଆପଣଙ୍କର ମତବ୍ୟକ୍ତ କ'ଣ ରଖିବେ?
କଂଗ୍ରେସ ଦଳ ତରଫରୁ ଓଡ଼ିଶାର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ଯେଉଁ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏହା ତାର ଗୋଟିଏ ଅଂଶବିଶେଷ। ଏହି କାର୍ଯ୍ୟକ୍ରମରେ ଆମେ ଭୁବନେଶ୍ୱରରେ ଯେତେ ସ୍ଲମ୍ସ ଅଛି, 400ରୁ ଉର୍ଦ୍ଧ୍ୱ ସ୍ଲମ୍ସ ଅଛି, ବସ୍ତି ଅଛି। ଏଠି ପ୍ରାୟ 3 ଲକ୍ଷ ଲୋକ ଏଇ ବସ୍ତିରେ ରହୁଛନ୍ତି। ବିଭିନ୍ନ ସମୟରେ ବିଜେଡ଼ି ସରକାର, ନବୀନ ବାବୁ ତ ଏଇ ପାଖରେ ରହୁଛନ୍ତି, ବହୁତ ପ୍ରକାରର ପ୍ରତିଶ୍ରୁତି ଦେଇକି ଆସିଛନ୍ତି ଯେ ଆମେ ବସ୍ତି ପାଇଁ କି ୟା କରିଦେବୁ, ସେୟା କରିଦେବୁ। ଗୋଟିଏ ବଡ଼ ମିଶନ ଆରମ୍ଭ କରିଥିଲେ, ଜାଗା ମିଶନ କରିଛନ୍ତି ଏବଂ ଲୋକଙ୍କୁ ଖଣ୍ଡେ ଖଣ୍ଡେ କାଗଜ ବଢ଼େଇ ଦେଇଛନ୍ତି, କହୁଛନ୍ତି ଯେ ଏଇଟା ହେଉଛି ଆପଣଙ୍କର ପ୍ରମାଣପତ୍ର। ପ୍ରମାଣପତ୍ର ଅର୍ଥ କ'ଣ? ସେ ପତ୍ର ନେଇକି କରିବେ କ'ଣ ଲୋକମାନେ? ତାକୁ ତ ନେଇକି କୌଣସି ବ୍ୟାଙ୍କକୁ ଗଲେ କୌଣସି ଋଣ ମିଳିବନି, କିଛି ତ ବନ୍ଧକ ରଖିପାରିବେ ନାହିଁ। ତାହେଲେ ସେ କାଗଜର ଅର୍ଥ କ'ଣ? ସେମାନେ ତ ଯେଉଁଠି ରହିବା କଥା ରହିଛନ୍ତି। କାଗଜ ଖଣ୍ଡେ ଖଣ୍ଡେ ଧରିଦେଲେ ଲୋକମାନଙ୍କୁ ଏଇଟା ଭୂତେଇବା ଛଡ଼ା ଆଉ କ'ଣ? ଆମର କଂଗ୍ରେସ ଦଳ ତରଫରୁ ଆମେ ଆସିଛୁ ଯେ କାଗଜପତ୍ର, ଏଇସବୁ ମିଛ ପ୍ରଚାର, ଏଇଥିରେ ଆମେ ବିଶ୍ୱାସ କରୁନା। ଆପଣମାନଙ୍କର ମନେ ଥିବ, ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବସ୍ତିର ପ୍ରକୃତ ବିକାଶ କଥା ସେ ଚିନ୍ତା କରିଥିଲେ। ବର୍ତ୍ତମାନ ଭୁବନେଶ୍ୱର ହେଉଛି ଗୋଟିଏ ସ୍ମାର୍ଟ ସିଟି। ସ୍ମାର୍ଟ ସିଟି କ'ଣ କେବଳ ସେ ଜନପଥରେ ରାସ୍ତା ଚଉଡ଼ା କରିଦେଲେ ସ୍ମାର୍ଟ ସିଟି? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସ୍ମାର୍ଟ ସିଟି ଡେଭଲପମେଣ୍ଟ କରିବା ପାଇଁ ବସ୍ତିର ଉନ୍ନୟନ ପାଇଁ 800 କୋଟି ଟଙ୍କାର ଗୋଟେ ଯୋଜନା କରାଯାଇଥିଲା। କୁଆଡ଼େ ଗଲା ସେଇଟା? 800 କୋଟି ଟଙ୍କାର ଯୋଜନା କରାଯାଇଥିଲା ଯେ ଯେଉଁମାନେ ବସ୍ତିରେ ରହିଛନ୍ତି ବିଭିନ୍ନ ଅସ୍ୱାସ୍ଥ୍ୟକର ପରିବେଶରେ, ସେମାନଙ୍କର ଉନ୍ନତି ପାଇଁ, ସେମାନେ ଯେମିତି ଗୋଟିଏ ସୁସ୍ଥ ବାତାବରଣରେ ରହିବେ, ଗୋଟିଏ ସ୍ମାର୍ଟ ସିଟିର ସ୍ମାର୍ଟ ସିଟିଜେନ୍ ହିସାବରେ ରହିବେ, ଭଲ ମଣିଷ ହିସାବରେ ରହିପାରିବେ, ସେମାନଙ୍କ ପାଇଁ କରାଯାଇଥିଲା ଏ ଗୋଟିଏ ବ୍ୟବସ୍ଥା। ବର୍ତ୍ତମାନ ସେ ବ୍ୟବସ୍ଥା କୁଆଡ଼େ ଗଲା, ଫାଇଲରେ କେଉଁଠି ରହିଲା, କ'ଣ ହେଲା, ସେ ବିଷୟରେ କେହି ପାଟି ବି ଖୋଲୁନାହାନ୍ତି। ତାହେଲେ ଭୁବନେଶ୍ୱର ଯଦି 30ରୁ 35% ଲୋକଙ୍କର ଅବସ୍ଥା ଯଦି ଏହା ହେବ, ତାହେଲେ ଭୁବନେଶ୍ୱରକୁ ଆମେ ସ୍ମାର୍ଟ ସିଟି ବୋଲି କହିବା କେମିତି? କଂଗ୍ରେସ ଦଳ ଏଠିକି ଆସିଛି ଏଇ ବିଭିନ୍ନ ପ୍ରକାରର ସ୍ଲୋଗାନ, ବିଭିନ୍ନ ପ୍ରକାରର ଯେଉଁ ପ୍ରତାରଣା, ଏଥିରୁ ସେ ଦୂରେଇକି ରହେ। କଂଗ୍ରେସ ଦଳ କାର୍ଯ୍ୟରେ ବିଶ୍ୱାସ କରେ। ତେଣୁ କଂଗ୍ରେସ ଦଳ ଆସିଛି ଯେ ବସ୍ତିର କେମିତି ପ୍ରକୃତ ବିକାଶ ହେବ, ଲୋକମାନଙ୍କୁ ଖାଲି କାଗଜ ଧରିଦେବା କଥା ନୁହେଁ, ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ କଂଗ୍ରେସ ଦଳ ଆସିଛି ଏବଂ ଘର ଯୋଗାଇବା ପାଇଁ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ କରିବ। ସେଇ ସନ୍ଦେଶ ନେଇକି ଆମେ ଆସିଛୁ। ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କୁ କହିବୁ ଯେ ଆପଣମାନଙ୍କର ମଧ୍ୟ ଅଧିକାର ଅଛି, ଆପଣମାନେ ମଧ୍ୟ ଗୋଟିଏ ଗୋଟିଏ ସ୍ମାର୍ଟ ସିଟିଜେନ୍। ଏଇଟା କେବଳ ବଡ଼ ବଡ଼ିଆଙ୍କର ସ୍ମାର୍ଟ ସିଟିଜେନ୍ ନୁହେଁ, ସମସ୍ତେ ଏଠି ସ୍ମାର୍ଟ ସିଟିଜେନ୍, ସେମାନଙ୍କର ମଧ୍ୟ ଅଧିକାର ରହିଛି। ସେ ଅଧିକାରକୁ କେମିତି ସାବ୍ୟସ୍ତ କରାଯିବ, ସେଥିପାଇଁ ପଦକ୍ଷେପ ନିଆଯିବ।
ଆଗାମୀ ସାଧାରଣ ନିର୍ବାଚନ ଅଛି କି, ତା ଉପରେ ଆପଣଙ୍କର ଯେଉଁ ନିର୍ବାଚନ ଇସ୍ତାହାର କ'ଣ କଂଗ୍ରେସ ତରଫରୁ ରହିବ?
ନିର୍ବାଚନ ଇସ୍ତାହାର ତ ଆମର ପ୍ରାୟ ପ୍ରସ୍ତୁତି ସରିଲାଣି। ଠିକଣା ସମୟରେ ତାକୁ ଘୋଷଣା କରାଯିବ ଏବଂ ସେଥିରେ ଭୁବନେଶ୍ୱରର ଯେଉଁମାନେ ବସ୍ତିରେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧାର ବ୍ୟବସ୍ଥା କରାଯାଉଛି।
ଯେ ଦୁଃଖୀ ଦରିଦ୍ରମାନଙ୍କ ପାଇଁକା କ'ଣ ସ୍ୱତନ୍ତ୍ର ଯୋଜନା ରଖିଛନ୍ତି, ଯେ ନାରୀଙ୍କର ସୁରକ୍ଷା, ଦୁଃଖୀ ଦରିଦ୍ରଙ୍କ ଯୋଜନା?
ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ, ତାଙ୍କୁ ସାରା ଭାରତବର୍ଷରେ ଇନ୍ଦିରା ମା ବୋଲି ସମସ୍ତେ କହନ୍ତି। କାହିଁକି ମା ବୋଲି କହନ୍ତି? କାହିଁକିନା ଜଣେ ମା ନିଜ ପରିବାରର ପ୍ରତ୍ୟେକ ଲୋକର କଥା ବୁଝେ, ସେଥିପାଇଁ ତାଙ୍କୁ ମା ବୋଲି ଡକାଯାଏ। ସେଇଭଳି ଭାବରେ ଇନ୍ଦିରା ଗାନ୍ଧୀ ସାରା ଭାରତବର୍ଷର ଗରିବ ଜନସାଧାରଣଙ୍କର ପ୍ରତ୍ୟେକ ପରିବାର ପାଇଁ କିଛି ନା କିଛି କାର୍ଯ୍ୟ କରିଥିଲେ, ଯୋଜନା କରିଥିଲେ। ଆଜିକାଲି ସେ ଯୋଜନା ନାହିଁ। ସେ IRDP ଯୋଜନା କୁଆଡ଼େ ଗଲା? ଜାନକୀ ବାବୁଙ୍କ ସମୟରେ ERRP ଯୋଜନା କୁଆଡ଼େ ଗଲା? NREGS ନାଁ ବର୍ତ୍ତମାନ କରିଛନ୍ତି, ତା ଫଳରେ ସେଥିରେ କି ପ୍ରକାର ଦୁର୍ନୀତି ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଦରିଦ୍ର ଲୋକଙ୍କ ପାଇଁ ପ୍ରକୃତ ଯୋଜନା କଂଗ୍ରେସ ନିଜର ଇସ୍ତାହାରରେ ଆପଣ ଯେତେବେଳେ ପଢ଼ିବେ, ସେତେବେଳେ ଜାଣିବେ ଯେ ପ୍ରତ୍ୟେକ ପରିବାର ପାଇଁ କିଛି ନା କିଛି ଯୋଜନା କଂଗ୍ରେସ କରିବ। ବିଗତ ଦିନମାନଙ୍କରେ କରିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ କରିବ।
ଦଳ ତରଫରୁ ଆଜିର ଯେଉଁ ଆପଣଙ୍କର ପଦଯାତ୍ରା ଅଛି ବସ୍ତିରେ, ତ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଏ ପଦଯାତ୍ରା ଯୋଗୁଁ 2024ରେ ଆପଣଙ୍କୁ କ'ଣ ଆପଣଙ୍କର ସହାୟକ ହେବ?
ଦେଖନ୍ତୁ, ଆମେ ବସ୍ତିକୁ ଆସିଛୁ କେବଳ ଇଲେକ୍ସନ ପ୍ରଚାରକୁ ନେଇ ନୁହେଁ। ବର୍ତ୍ତମାନ ଯେଉଁ ସରକାର ଯେଉଁ ପ୍ରତାରଣା କରୁଛନ୍ତି, ତା ବିଷୟରେ ସଚେତନ କରିବା ପାଇଁ ଆସିଛୁ ଏବଂ ଗୋଟିଏ ଲୋକ ସମ୍ପର୍କ ଅଭିଯାନ। ଯେହେତୁ ବିଜୟ ସାର୍ ଆମର ପ୍ରଚାର କମିଟିର ଦାୟିତ୍ୱ ନେଲେ ଏବଂ ତାଙ୍କର ବହୁତ ଅଭିଜ୍ଞତା, ଓଡ଼ିଶା ପ୍ରଶାସନ କ୍ଷେତ୍ରରେ ଯଦି ସର୍ବାଧିକ ଅଭିଜ୍ଞତା କାହାର ଥାଏ, ତାହା ହେଉଛି ବିଜୟ ସାର୍ଙ୍କର। ତ ସେ ବି ଚାହୁଁଛନ୍ତି ଯେ କିଭଳି ଭାବରେ ତାଙ୍କ ଜୀବନ କାଳରେ ଯେତିକି ସେ ଅଭିଜ୍ଞତା ହାସଲ କରିଛନ୍ତି, ସେ କେମିତି ଭୁବନେଶ୍ୱରରେ ସେଇଟା ଲଗେଇବେ। ଏଇଟା କେବଳ ସ୍ମାର୍ଟ କହିଦେଲେ ହେବ ନାହିଁ, ସ୍ମାର୍ଟ ସିଟିରେ ରହିବା ଲୋକମାନଙ୍କ ମଧ୍ୟ ସ୍ମାର୍ଟ ହେବା ଦରକାର, ତାଙ୍କର ଗୋଟିଏ ବକ୍ତବ୍ୟ। ତ ସେଥିପାଇଁ କି କେମିତି ସବୁ ବସ୍ତିର ଉନ୍ନତି ହେବ ଏବଂ ବସ୍ତିର ଲୋକମାନଙ୍କର ଜୀବନ ଜୀବିକା ଏବଂ ତାଙ୍କର ବିକାଶ, ତାଙ୍କ ପିଲାମାନଙ୍କର କେମିତି ହେଲ୍ଥ ଏଜୁକେସନ ଗୁରୁତ୍ୱ ଦିଆଯିବ, ସେଥିପାଇଁ ଆସିଛୁ। ତ 2024 ନିଶ୍ଚିତ ଭାବରେ ଆପଣଙ୍କର ଯାହା ପ୍ରଶ୍ନ ସେଇଟା ସତ କଥା। ଆଉ କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କୁ ସ୍ମାର୍ଟ କରିବା ପାଇଁକି ସ୍ମାର୍ଟର ରହିବାର ସୁବିଧା ସୁଯୋଗ କଂଗ୍ରେସ ହିଁ ଏକମାତ୍ର ଦେଇପାରିବ।
ଆପଣଙ୍କର 2024ରେ ଯେଉଁ ଇଲେକ୍ସନ ଆସୁଛି, ତ ତା ପାଇଁ ଆପଣ ଏବେଠୁ ପ୍ରସ୍ତୁତ ହେଉଛନ୍ତି। ଆମେ ଜାଣିବାକୁ ଚାହୁଁଛୁ, ଯଦି ସରକାର ଆପଣ ଆସେ, ତାହେଲେ ଆପଣ କୋଉ କୋଉ ଦିଗକୁ ଧ୍ୟାନ ଦେବେ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ହେଲ୍ଥ ଆଉ ଏଜୁକେସନ ଦୁଇଟା ଯାକ ଓଡ଼ିଶାରେ ଗୋଟିଏ ବ୍ୟବସାୟୀକରଣ କରାଯାଇଛି। ଆପଣ ଯେତେ କୁହନ୍ତୁ ପଛେ, ଦେଖିବେ ପ୍ରାଇଭେଟାଇଜେସନର ହେଲ୍ଥ ସେଣ୍ଟର, ପ୍ରାଇଭେଟର ଏଜୁକେସନ ଇନଷ୍ଟିଟ୍ୟୁସନ, ତାର ଗୁରୁତ୍ୱ ବଢ଼ିଛି। ଯେଉଁ ଟ୍ରାନ୍ସଫର୍ମେସନ କଥା କହୁଛନ୍ତି ଆଜ୍ଞା, ଟ୍ରାନ୍ସଫର୍ମେସନ ତ କେବଳ ରଙ୍ଗ ଆଉ ମାନେ ବିଲ୍ଡିଂ ତିଆରି କରିବାରେ, କଣ୍ଟ୍ରାକ୍ଟର ପୋଷିବାରେ ହେଇଛି। ନା ସ୍ମାର୍ଟ କ୍ଲାସ୍ ହେଇପାରୁଛି, ନା ସ୍ମାର୍ଟ ଟିଚର ମାନେ ଅଛନ୍ତି। ତ ସବୁ ଉପରେ କେମିତି ଗୁରୁତ୍ୱ ଦିଆଯିବ? ଦେଖନ୍ତୁ, ଆମେ କେବଳ ତାଙ୍କ ପାଇଁ ଯୋଜନା କରିଦେଲେ ହେବ ନାହିଁ, ତାଙ୍କୁ ସେତିକି ଯୋଗ୍ୟତା ସମ୍ପୂର୍ଣ୍ଣ କରିବା ଦରକାର, ସେ ଯୋଜନାର ଅନ୍ତର୍ଭୁକ୍ତ ନ ହୁଅନ୍ତୁ। ଗୋଟିଏ କଥା ବିଜୟ ସାର୍ କହିଛନ୍ତି ଯେ ଆମର ଏତେ ଦିନର ପ୍ରକ୍ରିୟା ଭିତରେ ବିପିଏଲ୍ ପରିବାର କମିଛି କି? କମି ନାହିଁ। ତ ତାହେଲେ ଆମେ କେମିତି ଆମର ଉନ୍ନତି ହେଇପାରିଛି? ପର କ୍ୟାପିଟା ଇନକମ୍ କମିଛି, ବଢ଼ିଛି କି? ବଢ଼ି ନାହିଁ। କୃଷକମାନଙ୍କର ବଢ଼ିଛି କି? ସର୍ବଭାରତୀୟ ସ୍ତରରେ ଯେଉଁଠି 10,000 ଅଦର ଷ୍ଟେଟ୍ରେ ଅଛି, ଆମର ସେଠି 9 5,000, 50% କମ୍ରେ ଅଛି। ତ ଏସବୁର ଗୁରୁତ୍ୱ ଦିଆଯିବ।
ନାଇଁ, ବର୍ତ୍ତମାନ ଯୋଉ ନାଳ ନର୍ଦ୍ଦମାରେ ପରିପୂର୍ଣ୍ଣ ହେଇଯାଇଛି ତ କାଡ଼କଣ ଅଞ୍ଚଳ, ତା ଉପରେ ତ ବିଜେପି ବାଲା ବହୁତ ଷ୍ଟ୍ରାଇକ୍ କରୁଛନ୍ତି। ଆପଣଙ୍କ ଦଳ ତରଫରୁ କ'ଣ ଅଭିଯାନ?
ପୂର୍ବରୁ ପ୍ରଥମେ କଂଗ୍ରେସ ସ୍ୱର ଉଠେଇଛି। ୱାଟର ଲଗିଂ କଥା କୁହନ୍ତୁ, ଗାର୍ବେଜ ମ୍ୟାନେଜମେଣ୍ଟ କଥା କୁହନ୍ତୁ, କିଭଳି ଭାବରେ ଲୋକେ ଗୋଟେ ପରିମଳ ବ୍ୟବସ୍ଥା ହେବ, ଏ ସବୁ ବିଷୟରେ ପ୍ରଥମେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟ ବହୁବାର ଆନ୍ଦୋଳନ କରିଛୁ। ଯେତେବେଳେ ୱାଟର ଲଗିଂ ହେଇଛି, ମେୟରଙ୍କୁ ନେଇକି ଦାବିପତ୍ର ଦେଇଛୁ। ତ ବିଜେପି ମାନେ ଆଜି କରୁଛନ୍ତି, କଂଗ୍ରେସ ବହୁ ଆଗରୁ ଏସବୁ ଧ୍ୟାନ ଦେବା ପାଇଁ କି ଚେଷ୍ଟା କରିଛି ସରକାରଙ୍କର ଦୃଷ୍ଟିକୁ ଆଣିବା ପାଇଁ।